ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାଲଗୋପାଳପୁର ସ୍ଥିତ ଇମାମି ନଗର ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ ପୂର୍ବାହ୍ନ 11:30ରେ ମନ୍ଦିର ନିକଟରେ ପହଞ୍ଚିବା ପରେ ବହୁ ବରିଷ୍ଠ ବ୍ୟକ୍ତି ତାଙ୍କୁ ପାଛୋଟି ନେଇଥିଲେ। ପରେ ସଭାଗୃହରେ ଆୟୋଜିତ ଗଣ ବିବାହ କାର୍ଯ୍ୟକ୍ରମରେ ରାଜ୍ୟପାଳ ସାମିଲ ହୋଇଥିଲେ। ଆୟୋଜିତ ସଭାରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ, ଇମାମି ନଗର ଜଗନ୍ନାଥ ମନ୍ଦିର ବିଶ୍ୱକର୍ମା, ରାଜ୍ୟସଭା ସାଂସଦ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଇମାମି ଗ୍ରୁପର ଅନ୍ୟତମ ଅଧ୍ୟକ୍ଷ ଆର୍.ଏସ୍. ଗୋଏଙ୍କା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବିଯୁଗଳ କିଶୋର, ଇମାମି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସୁଶୀଲ ଗୋଏଙ୍କା, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପି.ଏସ୍. ପଟୁଆରୀ, ସ୍ଥାନୀୟ ପେପର ମିଲ୍ ନିର୍ଦ୍ଦେଶକ ଏମ୍.ବି.ଏସ୍. ନାୟାର, ବରିଷ୍ଠ ସଭାପତି ସୁଶୀଲ କୁମାର ଖୈତାନ, ବରିଷ୍ଠ ଉପସଭାପତି ଅବିନାଶ ଗୁପ୍ତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତର ପ୍ରସିଦ୍ଧ ପୁରୀ, ଦ୍ୱାରିକା, ରାମେଶ୍ୱର ଓ ବଦ୍ରିନାଥ ପରି ଚାରିଧାମ ଗୋଟିଏ ସ୍ଥାନରେ ପ୍ରତିଷ୍ଠା କରାଯିବ। ଏଥିରୁ ଜଗନ୍ନାଥ ମନ୍ଦିର ସରିଛି, ଅନ୍ୟ ତିନି ଧାମର ମନ୍ଦିର ଏଠାରେ ଆସନ୍ତା 3 ମାସ ମଧ୍ୟରେ ନିର୍ମାଣ କରାଯିବ ବୋଲି ଅନ୍ୟତମ ଅଧ୍ୟକ୍ଷ ଗୋଏଙ୍କା ପ୍ରକାଶ କରିଛନ୍ତି। ଏହି ଅବସରରେ 52 ଯୋଡ଼ି ବରକନ୍ୟା ଗଣ ବିବାହ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଇମାମି ପରିବାରର ସମସ୍ତ ସଦସ୍ୟ ଓ ଇମାମି ପେପର ମିଲ୍ର ବରିଷ୍ଠ ଅଧିକାରୀ, ମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତା, କର୍ମଚାରୀ ଓ ଶ୍ରମିକ ସହଯୋଗ କରିଥିଲେ।
ଆମ ନାଁ ହେଲା ମନୋଜ କୁମାର ପାଢ଼ୀ। ମୁଁ ଇମାମି ପେପର ମିଲ୍ AGM ହିସାବରେ କାମ କରୁଛି। ଆଜି ଗୋଟେ ଆମର ପ୍ରତିବର୍ଷ ଭଳି ଏଇ ଯେଉଁ ଆଜି 29 ତାରିଖ ନଭେମ୍ବର ଆମର ଚତୁର୍ଥ ପ୍ରତିଷ୍ଠା ଦିବସ। ଏଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ 51 ଯୋଡ଼ା ବାହାଘର ସ୍ଥିରୀକୃତ କରିଥିଲୁ, ରେଜିଷ୍ଟ୍ରେସନ କରିଥିଲୁ। ଆଜି 52 ଯୋଡ଼ା ହେଇଗଲେ, ଆଉ ଗୋଟେ ବଢ଼ିଗଲେ। ତାଙ୍କୁ ସମସ୍ତ ଯାନି ଯୌତୁକ ଦେଇ, ସୁନା ଗହଣା, କାନଫୁଲ, ରିଙ୍ଗ, ମଙ୍ଗଳସୂତ୍ର ଦେଇକି, ଅନ୍ୟାନ୍ୟ ସବୁ ସମସ୍ତ ଜିନିଷ ଦେଇକି ତାଙ୍କୁ ବାହାଘର ଆଜି ସମ୍ପନ୍ନ କରୁ। ଏଇଟା ଆମର ସାମାଜିକ କାର୍ଯ୍ୟକ୍ରମ ଗୋଟେ। ଯେଉଁମାନେ ଗରିବ ଲୋକମାନେ ବାହା ହେଇପାରୁନାହାନ୍ତି, ସେଇଟାକୁ ଆମେ ଗୋଟେ ମାଲିକଙ୍କର ବା ଆମର ଚିନ୍ତାଧାରାର ଗୋଟେ ଚାଲିଛି।
नमस्ते, मैं हूँ सुतपा सरकार, इमामी कॉलोनी से, इमामी नगर बालासोर से बोल रही हूँ। यहाँ हम लोग बैठे हैं इमामी नगर जगन्नाथ टेम्पल बालासोर में। आज इमामी मंदिर का प्रतिष्ठा दिवस के उपलक्ष्य में 52 कपल्स का बहु विवाह हो रहा है। तो कल रात से हम लोग इनके बॉक्स पैकिंग कर रहे हैं और आज सुबह 5 बजे से हम लोग दूल्हा दुल्हन को तैयार कर रहे हैं। आज इसी समय हमारे बीच उड़ीसा के राज्यपाल आए हुए हैं इनको ब्लेसिंग्स करने और शादियां संपन्न हो चुके हैं, अभी वो दौड़ा लेंगे। और अगर आपको भी अपने बच्चे के शादी कराने में दिक्कत है तो अगले साल आप इसी दिन आइए, पहले से रजिस्ट्रेशन कराइए और आपकी भी शादी यहाँ से होंगे और बहुत सारे गिफ्ट भी आपको मिलेंगे। Thank you, नमस्ते।
ମୋ ନାଁ ବିଳାସିନୀ ସେଠୀ। ଆମ ଘର ବାଲେଶ୍ୱର ଭାସ୍କରଗଞ୍ଜ ଛକ। ଆଉ ଏଇ ଯେଉଁ ଆମ ଇମାମି ପେପର ମିଲ୍ ତରଫରୁ ଏଇ ଯେଉଁ ଗୋଟେ ଆୟୋଜନ କରିଛନ୍ତି ଏଇ ବିବାହର, ସେଇଟା ବହୁତ ଭଲ ଆୟୋଜନ କରିଛନ୍ତି। ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି, ଯେଉଁମାନେ ବାହା ହେଇପାରୁନାହାନ୍ତି, ଯେମାନଙ୍କର ପଇସା ପତ୍ରର ଅଭାବ, ମାଗି ସାଗି ସବୁ ପଇସା କରିକି ଏକଜୁଟ କରିକି ବାହାଘର କରୁଛନ୍ତି। ଏଇଠି ଗୋଟେ ଭଲ ଆସୋସିଏସନ୍ କରିକି ଯେ ଯେଉଁ ଇମାମି ତରଫରୁ ଯେ କରୁଛନ୍ତି, ସେଥିରେ ବହୁତ ଉପକୃତ ହେଉଛନ୍ତି ଲୋକମାନେ। ଆଉ ଏଟାକୁ ଯାହା ବି କରୁଛନ୍ତି ସବୁ ଅନୁଷ୍ଠାନ ଦୃଷ୍ଟିରୁ ଭଲ କରୁଛନ୍ତି। ଆଉ ଆମେ ବି ଏଇ ବାହାଘରରେ ଆମେ ବହୁତ ଖୁସି ଅଛୁ।
देखिए, डिफरेंस हम नहीं करते हैं और न हमारी वैसी चाहत होती है। ये तो अगर अच्छा आपको लग रहा है तो ये जगन्नाथ जी की कृपा है। जगन्नाथ प्रभु की कृपा के बगैर मैं तो नहीं देखा है कि कुछ काम भी होता है। उनकी कृपा है और कृपा बनी रहेगी तो अगले साल इससे और अच्छा करेंगे। उनकी कृपा बनी रहे। फिर देखिए, बालासोर वाले, मीडिया, हर आदमी का आशीर्वाद है। आज ये कहने के लिए ठीक है कि हम कर रहे हैं, लेकिन नहीं, ऐसा बहुत गलत है। जो भी है प्रभु की कृपा है, प्रभु की कृपा से ये हो पा रहा है। उसके लिए मैं भगवान जगन्नाथ को सत सत नमन करता हूँ, मेरी टीम नमन करती है, मेरा परिवार नमन करता है। उसके बाद बालासोर वाले, मीडिया, पुलिस, सबको फिर हम एक बार तहे दिल से नमन करते हैं कि आज अगर हम कुछ यहाँ अच्छा हो रहा है और सुगठित सुगंधित अच्छे रूप में हो रहा है तो इसमें सबकी कृपा है।
सर, ये तो दिनों दिन बढ़ता जा रहा है, आगे क्या प्रोग्राम है?
देखिए, बढ़ना तो जगन्नाथ जी के हाथ में है, वो और बढ़ाएंगे, हम और सेवा करेंगे। ऐसा कुछ है नहीं कि हम तो ये भगवान से मना रहे हैं कि भगवान और मौका दे, और मौका दे कि बालासोर वालों के काम आए, उड़ीसा वालों के काम आए, और वैसे प्रवान कर रहे हैं और वैसा हम भी करते रहेंगे। हाँ, ये कह सकता हूँ मेरे इमामी परिवार की तरफ से हम पीछे नहीं हटेंगे, दरकार कोई भी आने से हम पीछे नहीं हटेंगे, ये पक्का है।
विवाह दूसरे हैं, परमानेंट विवाह जगन्नाथ से है। और मुझे राष्ट्रपति जी ने भेजा है, महामहिम जी ने, कि मेरा विवाह भी जगन्नाथ से हो जाए। ठीक है।
कैसे?